ଯୁବଶକ୍ତି ନ୍ୟୁଜ୍ର ଏକ ଅଭିନବ କାର୍ଯ୍ୟକ୍ରମ, ଯାହାର ନାମ ଗ୍ରୀନ ଓଡ଼ିଶା ବା ସବୁଜଓଡ଼ିଶା। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ପ୍ରାୟ 3 ଲକ୍ଷ ବୃକ୍ଷ ଲଗାଇବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯୁବଶକ୍ତି ନ୍ୟୁଜ୍ ତରଫରୁ କଟକ ଜିଲ୍ଲା ପ୍ରତିନିଧି ପ୍ରମୋଦ ବରାଳଙ୍କ ନେତୃତ୍ୱରେ ଗ୍ରୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ଯୁବଶକ୍ତି ନ୍ୟୁଜ୍ ସମ୍ପାଦକ ଇଞ୍ଜିନିୟର ଦିବ୍ୟରଞ୍ଜନ ପ୍ରଧାନ, ସହ ସମ୍ପାଦକ ଦେବବ୍ରତ ବେହେରା, HR head Kiran Kumar Sahu, Banki block ପ୍ରତିନିଧି ସରୋଜ ସାହୁ ଏବଂ ବାଙ୍କୀର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଙ୍କୀରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବଶକ୍ତି ନ୍ୟୁଜ୍ ତରଫରୁ ଆମର ଟାର୍ଗେଟ୍ ଅଛି ଅଲ୍ ଓଭର ଓଡ଼ିଶାରେ ଜୁଲାଇ 1ରୁ ଅଗଷ୍ଟ 15 ମଧ୍ୟରେ 3 ଲକ୍ଷ ଗଛ ଲଗାଯିବ। ଆଉ ବର୍ତ୍ତମାନ ଜୁଲାଇ 1 ଠାରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକୁ ଆମେ ସବୁଜଓଡ଼ିଶା ବା ଗ୍ରୀନ ଓଡ଼ିଶା ନାମରେ ଏଇ ଯେଉଁ ଜିନିଷଟାକୁ ଆମେ ଗ୍ରୀନ ଓଡ଼ିଶା ବୋଲି କହୁଛୁ। ଆ ମାଧ୍ୟମରେ ଆମେ କ'ଣ କରିଛୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ଲକରେ ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଅଲରେଡ଼ି ଆମର ଅନୁଗୁଳ ଠାରୁ ଆରମ୍ଭ କରିକି ଏପଟେ ଆପଣଙ୍କ ପୁରୀ, କଟକ ସବୁ ଜାଗାରେ ଗଛ ଲଗେଇବା ଚାଲିଛି। ଯଦି ଆପଣ ଦେଖିବେ ମାଲକାନଗିରି ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ସେପଟେ ପଶ୍ଚିମରେ ନୂଆପଡ଼ାରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଗଛ ଲାଗୁଛି। ଏବଂ ଆମର ଟାର୍ଗେଟ୍ ଅଛି ୱିଥିନ୍ ଅଗଷ୍ଟ 15 ମଧ୍ୟରେ ସାରା ଓଡ଼ିଶାରେ 3 ଲକ୍ଷ ଗଛ ଲାଗିବ। ଏହାର ଆରମ୍ଭ ହୋଇଛି ଆଜି। ଆମର ଏ କାର୍ଯ୍ୟକ୍ରମ ଆଜି ବାଙ୍କୀରେ ମଧ୍ୟ ହୋଇଛି। ବାଙ୍କୀ ଯେ ସ୍ପେଶାଲ ରିପୋର୍ଟର ଅଛନ୍ତି ସରୋଜ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ, ଆଜି ଏଭଳିଆ ଏକ କାର୍ଯ୍ୟକ୍ରମ ଏଠି କରିଛନ୍ତି। ଆଉ ସବୁଠୁ ଭଲ ବିଷୟ ଯେ ଗ୍ଲୋବାଲ ୱାର୍ମିଂ ଯେଉଁଟା ହେଉଛି ତା ଦେହରୁ ମୁକୁଳିବା ପାଇଁ କେବଳ ଗୋଟିଏ ହିଁ ଉପାୟ ଯେ ଗଛ ଲଗାଇବା, ପରିବେଶ ବଞ୍ଚାଇବା। ଆମର ବି ସ୍ଲୋଗାନ ଅଛି, ଗଛ ଲଗାନ୍ତୁ ପରିବେଶ ବଞ୍ଚାନ୍ତୁ। ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ସାରା ଓଡ଼ିଶାର ସମସ୍ତ ରେଞ୍ଜର ଆଉ ଫରେଷ୍ଟରମାନଙ୍କୁ। ସେମାନେ ଆମକୁ ସହଯୋଗ କରୁଛନ୍ତି ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ଆମକୁ ସେ ଶହ ଶହ ହଜାର ହଜାର ଗଛ ଯୋଗାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ସବୁଜଓଡ଼ିଶା କାର୍ଯ୍ୟକ୍ରମ ଇଏ YSN ତରଫରୁ ବା ଯୁବଶକ୍ତି ନ୍ୟୁଜ୍ ତରଫରୁ ଚାଲିଛି ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ କେବଳ ଗଛ ଲଗାଇବନି, ଗଛ ଲଗାଇବା ସହିତ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଯୁବଶକ୍ତି ନ୍ୟୁଜ୍ ନେବ। ଧନ୍ୟବାଦ।
ତ ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁଜଓଡ଼ିଶା, ଆପଣ ଦେଖିଥିବେ ବର୍ତ୍ତମାନ ପୃଥିବୀ କେଉଁଭଳି ଭାବରେ ମାନେ ବିପର୍ଯ୍ୟୟକୁ ଗତି କରୁଛି। ଏଥିରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ କି ଆପଣ ମାନେ ବୃକ୍ଷ ବଞ୍ଚାନ୍ତୁ। ଏ ସବୁ ଜିନିଷ ଆପଣଙ୍କର ବୃକ୍ଷରୁ ହିଁ ହେବ। ତେଣୁ ବୃକ୍ଷ ପାଇଁ ଆମେ କ'ଣ କରିବା? ଗଛ ଲଗାଇବା। ବର୍ତ୍ତମାନ ଓଡ଼ିଶାରେ ଆମେ ଯୁବଶକ୍ତି ନ୍ୟୁଜ୍ ତରଫରୁ ପାଖାପାଖି 3 ଲକ୍ଷ ଗଛ ଆମେ ଲଗେଇବୁ, ତାର ରକ୍ଷଣାବେକ୍ଷଣ କରିବୁ। ଏବଂ ୟାକୁ ଆଗକୁ ନେବା ପାଇଁ ଯୁବଶକ୍ତି ନ୍ୟୁଜ୍ର ସହ ସମ୍ପାଦକଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍, ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ ଏବଂ ସମସ୍ତ ରେଞ୍ଜର ଏବଂ ଆମକୁ ଯେଉଁ ଫରେଷ୍ଟର, ସମସ୍ତେ DFO ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଆମର ଅଲରେଡ଼ି 30ଟା ଜିଲ୍ଲାର ସମସ୍ତ ପ୍ରତିନିଧିମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକୁ ଆମେ ବହୁତ ସୁଚାରୁ ରୂପେ ତୁଲେଇବୁ।
ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା ଟ୍ୱିଟର ID ହେଲା @YuvaShaktiNewsOdisha, YouTube channel.